ଜୁହାର, ଆପଣମାନଙ୍କୁ ଲୋକର ଖବରକେ ସ୍ୱାଗତ। ଆଜକା ହାମେ କୋଶଲି ଆମର ଭାଷା କୋଶଲି ବହିର ପ୍ରବନ୍ଧ କାହାର ସ୍ୱାର୍ଥ ଲାଗି ଓଡ଼ିଶା ଥି ସମ୍ବଲପୁରକେ ମେଶାଗଲା, ସେ ପ୍ରବନ୍ଧକେ ଲେଖିଛନ୍ ଡକ୍ଟର ନୀଳମାଧବ ପାଣିଗ୍ରାହୀ। ଆଉ ସେ ପ୍ରବନ୍ଧ ଆପଣମାନଙ୍କର ସାମନେ ଆଜକା ପରସିବାରକେ ଯାଉଛୁଁ। ତ ସେ ପ୍ରବନ୍ଧର 4 ନମ୍ବର ଭାଗ ଆଜକା ଆପଣମାନଙ୍କର ସାମ୍ନାତି ପରସିବାରକେ ଯାଉଛୁଁ। ସେଥି ଡକ୍ଟର ପାଣିଗ୍ରାହୀ ଲେଖୁଛନ୍, ଓଡ଼ିଆ ଆରୁ ସମ୍ବଲପୁରୀ କୋଶଲିର ଝଗଡ଼ା ଯଦି କିଛି ଅଛେ ତ ସେଥିର୍ ଲାଗି ଓଡ଼ିଆ ଭାଷାଭାଷୀ ଉପକୁଲିଆ ନେତାମାନେ ଦାୟୀ ଆର୍ ସମ୍ବଲପୁରୀ ହିନମନିଆ ନେତୃତ୍ୱ ବି ଦାୟୀ। ସାରା କୋଶଲଖଣ୍ଡର ପ୍ରାଥମିକ ବିଦ୍ୟାର୍ଥୀମାନକେ କେନ୍ ଭାଷାର ଜବରଦସ୍ତି ଶିଖା ହଉଛେ, ସେ କଥା କିଏ କେବେ ଭାବିଛନ୍? କୋଶଲି ଭାଷାର ଗୋଟେ ଶବ୍ଦ ବି ଯଦି ଉପକୂଲିଆ ପ୍ରାଥମିକ ପାଠ୍ୟ ବହିତି ଛାପାଖାନାର ଭୁଲ ଥୁ ରହିଯାତା ତ ଉପକୂଲିଆ ମାନେ କିର୍ଲା ଗଗା କରି 14 ବ୍ରହ୍ମାଣ୍ଡ କମ୍ପେଇ ଦେତେ। ଲେକିନ୍ ସରକାରୀ ଶିକ୍ଷା ବିଭାଗର ପ୍ରାଥମିକ ପାଠ୍ୟପୁସ୍ତକ ଥି ହାମର ଆଡ଼ର ବିଦ୍ୟାର୍ଥୀମାନଙ୍କର ପକ୍ଷେ ଗ୍ରୀକ ଲାଟିନ୍ ବାଗିର ଅପଟପଟ କଟକିଆ ଶବଦ କେତେ ଅଛେ, ସେଟା ଦେଖାଲେ ବି କିଏ ଦେଖୁଛେ? ହେସବ ପଢ଼ାଲେ କାଏନ କୋଶଲି ପିଲା ତାକର ମାତୃଭାଷାଟାକେ ପାସରି ଦେବେ? ପ୍ରାଥମିକ ବିଦ୍ୟାର୍ଥୀକେ ଯଦ୍ୟପି ତାର ମାତୃଭାଷା ଥି ଶିକ୍ଷା ନାଇଁ ଦିଆଯାଇକରି କଟକିଆ ଭାଷା ଶିଖାଯାଉଛେ ତ ହେଟା ଭ୍ରୂଣ ହତ୍ୟା ନୁହେଁ? ଆର୍ ରଙ୍ଗବତୀ ଉପରେ ଉପକୁଲିଆ ଗଣଦର୍ଶନ ଚାଲିଛେ ବୋଇଲେ କାଣା ଭୁଲ ହେବା? ଇସବ କଥା ଦେଖିକରି ହମର ଜଣେ ବିଦ୍ୱାନ ଲେଖିଛନ୍, "It bends the hegemony of Oriya culture and marginalization of Sambalpuri culture. It is a case of culturocide." ସଂସ୍କୃତି ସଂହାର। ସେ और भी ଲେଖିଛନ୍, "According to our evidence, the formation of Orissa on the basis of Oriya language could not satisfy the political, economic and cultural aspirations of Sambalpuri people. Today, the situation for them differs significantly from what they had visualized earlier. There is a little scope for their creativity, freedom and expression. They are unable to reconcile with this paradoxical situation. On the one hand, they are not properly integrated into the Oriya society, and on the other, they are yet to develop an identity of their own, leading to a crisis of identity." Rural Urban Continuum and Folk Culture, Chitrasen Pasayat. ଇ ତ୍ରିଶଙ୍କୁ ହାଲତ ଥୁ ତ୍ରାହି ପାଇବାର ଗୋଟେ ନ ବାଟ ଅଛେ, ବନ୍ଦେ କୋଶଲ ଜନନୀ। ସତ୍ୟନାରାୟଣ ବହିଦାର ଜିନ୍ଦାବାଦ। ତ ଏଇଟା ଥିଲା ହାମେ କୋଶଲି ହମର ଭାଷା କୋଶଲି ବହିର ପ୍ରବନ୍ଧ କାହାର ସ୍ୱାର୍ଥ ଲାଗି ସମ୍ବଲପୁରକେ ଓଡ଼ିଶା ଥି ମେଶାଗଲା ପ୍ରବନ୍ଧର ଶେଷ ଭାଗ। ଆଜିର ଆମେ ଏଠାନେ ରହୁଛୁ। ଜୁହାର, ଧନ୍ୟବାଦ।